ହଁ, ଭେଟିଲି, ମୋର ଅଭିଯୋଗ ବି ଶୁଣିଲେ, କହିଲେ ହଁ ସବୁ କରିଦେବେ ବୋଲି। ଠିକରେ ଆମର ଡକୁମେଣ୍ଟ ନ ହେବାରୁ ଫେରିକି ଯାଇଥିଲୁ, ଆଉ ତାପରେ ଡକୁମେଣ୍ଟ ଠିକ୍ କରିକି ତାପରେ ଆସିକି ଏଇଠି ଆଜି ଏଇଠି ଟୋଟାଲ ଭେଟିଲୁ ବି, କଥା ହେଲୁ ତାଙ୍କ ସାଥିରେ ଦିପଦ। ସେ କହିଲେ ହଁ ସବୁ ଅଭିଯୋଗ ତମର ସଫଳ ପୂର୍ଣ୍ଣ କରାଯିବ। ସିଏ କହିଛନ୍ତି ଆଜି ତ ଏଇଠି ଚାଉଳଟା କରିଦେବେ ବୋଲି କହିଛନ୍ତି। ହଁ, ବହୁତ ଆଶା ଅଛି ପୂରଣ କରିପାରିବେ ବୋଲି, କାହିଁକି ନା ଆଗରୁ ସରକାର ଏମିତି ଭେଟୁନଥିଲେ। ଏବେ ଯେଉଁ ସରକାର ଭେଟୁଛନ୍ତି ସେ ପୁରା ଲୋକଙ୍କ ସାଥିରେ ତ ମାନେ ଟୋଟାଲ ସେ ଲୋକଙ୍କର ସାଙ୍ଗସାଥି ଭାବିବ। ମୁଖ୍ୟମନ୍ତ୍ରୀ କହିଲେ ତ ସବୁ ଇଏ ତମର ସବୁ କାର୍ଯ୍ୟ ପୂର୍ଣ୍ଣ କରିଦେବି, ଆଉ ତମର ଯେଉଁଗୁଡ଼ା ଅସୁବିଧା ଅଛି ସବୁ ସକ୍ସେସ୍ ହେବ।
ଅଭିଯୋଗ ମୁଁ ଜାଗା, ଘର ଆଉ ଟିକେ ଚାଉଳ। ନାଇଁ, ମୁଁ ନିଜ ନାଁରେ। ଆଜିକାଲି ନିଜ ନାଁରେ ହେଲେ ଆଜିକାଲି କିଛି ହେଉନି ନା। ସରକାରକୁ ଆଶା କରିଛି ଦେବାକୁ, ମୁଖ୍ୟମନ୍ତ୍ରୀ କହିଲେ ହଁ କରିଦେବା, ହେଇଯିବ ବୋଲି ଆଶା ଅଛି। ଚାଉଳ ଆଜ୍ଞା 5 କିଲୋ ଚାଉଳ, 35 କିଲୋ ଚାଉଳ। ଆମେ ତିନି ଜଣ ଭିନ୍ନକ୍ଷମ ଆଜ୍ଞା ଘରେ ମାମା। ହଁ, ଭିନ୍ନକ୍ଷମ ଭତ୍ତା ପାଉଛି। କାହିଁ ତ ଏତେ ମୁଁ ବହୁତ ଆଶା କରିଥିଲି, କାହିଁ ଏତେ ମିଳିନି ତ। 3500 ଯେଉଁ ଭାତ ମିଳୁଛି। ହଁ, ହେଇ ବଢ଼ା ସେଟା ବଢ଼ା ହେଇନି ବା 6 ମାସ ହେଲାଣି। ମୁଁ ବହୁତ ବଢ଼ିଯାଇଛି, ମହଙ୍ଗା ଆଜିକାଲି ଜାଣିଛ ସବୁ ରେଟ୍। ଆଳୁ ଅବିକା 40 ଲାଖେ, ଆଉ ଆମ ଏରିଆ ତ 45 ଲାଖେ ମିଳୁଛି। ଆଉ ଯାହା ତ ଭଡ଼ା, ଲାଇନ୍ ବିଲ୍ ଯାହା ସବୁ ତ ସବୁ ରେଟ୍ ହେଇଗଲାଣି, ମହଙ୍ଗା ହେଲାଣି, ଆଉ କ'ଣ କହିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।